ଅନୁଭବ କରି ପ୍ରଭୁଙ୍କ ନାଁ ଦେଖିକିରି ପ୍ରଚାର କରୁଛନ୍ତି। ବାୟା ପାଗଳ ଗୁରୁଦେବ ବସିଛନ୍ତି। ଆଉ ଏ ତ ଖଣ୍ଡଗିରି ପୀଠ। ଯାହା ହଉ, ପ୍ରଭୁଙ୍କୁ ମା ବାରଭୁଜିଙ୍କୁ ଦର୍ଶନ ପାଇଁ ଏଠି 8 ଦିନ ହେଲା ଆମର ଧୁନି ଚାଲିଛି ବାୟା ପାଗଳଙ୍କର।
ଏ ତଳେ ଯୋଉ ଗାଡିଟି ଅଛି, ଆମେ ଦେଖିଲୁ। ଗାଡିଟେ ଭଗବାନଙ୍କ ନାଁ ଲେଖା ହେଇଛି। ବାୟା ପାଗଳ ଲେଖା ହେଇଛି। ଆର କଣ ମାନେ ମହତ୍ଵ କଣ ଲୋକ କଣ ପାଇଁ?
ଆଜ୍ଞା, ଇଏ ହେଉଛନ୍ତି ବାୟା ପାଗଳ। ଆଙ୍କର କମ ବୋଇଲେ ଆଜି ନାହିଁ। ଆଜି ମୁଁ ଏ କ୍ଷେତ୍ରରେ ବସିବି କହୁଛି, ମା ବାରଭୁଜି କ୍ଷେତ୍ରରେ। ଏଠି ଆମର ଚାଲିଛି ଆଜ୍ଞା, ମେଳା ଚାଲିଛି ବା କୁମ୍ଭ ମେଳା, ବିଶୁଦ୍ଧ ମାନେ କୁମ୍ଭ, ସମ୍ପୂର୍ଣ୍ଣ କୁମ୍ଭ ମେଳା ଏଇଟା ଚାଲିଛି। ଏଠି ଆମର ପ୍ରଭୁଙ୍କର ଲୀଳା ଚାଲିଛି। ପ୍ଲସ ଏଠି ଦେବସଭା ଅଛି। ଆମର ଏଠି ସବୁ ଦେବସଭା ବସିଛି ଆଜ୍ଞା। ଆଜିକା ଟାଇମରେ ଏଇ ସମୟ ଭିତରେ ଏଠି ଦେବସଭା ଚାଲିଛି। କିନ୍ତୁ ଗୋଟିଏ ଉଦାହରଣ, ପ୍ରଭୁଙ୍କ ବାଣୀ, ଦିଲ୍ଲୀରେ ରାଜା ନାହାନ୍ତି। ଏବେକା ଟାଇମରେ ଆପଣ ସର୍ଚ୍ଚ କରନ୍ତୁ, ଆପଣ ବୁଝନ୍ତୁ, ଏଇ ସମୟ ଭିତରେ ଏଠି ଏ ଖଣ୍ଡଗିରି ପୀଠ, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର, ଲିଙ୍ଗଶ୍ରେଷ୍ଠ ନିଜେ ରାମ ବି ଏଠି ପ୍ରଭୁ ପ୍ରବେଶ କରିଥିଲେ। କିନ୍ତୁ ଆଜିକା ଡେଟରେ ପ୍ରଭୁ ରାମଙ୍କ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ଲାଗିଛି, ଦେବସଭା ଚାଲିଛି। ଦେବସଭା ସୁନଚାକିରେ ଆପଣ ବିଶ୍ୱ ଦେଖୁଛି। ଦେବସଭା ଆଜି ଖଣ୍ଡଗିରିରେ ଏଠି ବିଶ୍ୱ ଦେଖୁଛି। ସବୁ ଭାଇ ଆସି ପହଞ୍ଚନ୍ତି ଏ ବିଶ୍ୱ ଖଣ୍ଡଗିରିରେ, ଏ ପାହାଡ଼ ଖଣ୍ଡକ ପାଇଁ ସବୁ ବିଶ୍ୱ ଏଠି ଆସି ଦରବାର। ଆଜି ବିଶ୍ୱ ଦରବାରରେ ବିଶ୍ୱ ମେଳା ଚାଲିଛି। କିନ୍ତୁ ପୁରୀରେ ରାଜା ନାହାନ୍ତି। ପୁରୀ ଏନେ ରାଜା ଶୂନ୍ୟ ହେଇଛନ୍ତି। ରାଜା ହେବେ କିନ୍ତୁ ଦିଲ୍ଲୀ ସିଂହାସନରେ। ଦିଲ୍ଲୀ ସିଂହାସନରେ ଏନେ ରାଜା ଶୂନ୍ୟ। ଏ ପ୍ରଭୁଙ୍କ କଥା, ଏ ବାୟା ପାଗଳ କଥା। ଏଠି ଧୁନି ଲାଗିଛି ସିଂହାସନରେ, ଦିଲ୍ଲୀ ସିଂହାସନରେ ରାଜା ନାହାନ୍ତି। ଏଠି ଅଘ୍ୟ ସରିଲେ ତାପରେ କିଏ ରାଜା ହେବେ। ବଳଦେବ ହେବ ରାଜା ଦିଲ୍ଲୀ ସିଂହାସନେ ବସିଛି ସୁଦର୍ବା ସଭା ଖଣ୍ଡଗିରି ଠାରେ ମା ବାରଭୁଜିଙ୍କ ଠାରେ। ଆଉ ଏଠି ବାୟା ପାଗଳ ହିଁ ଖେଳ କରିବେ। ଏ ଯୋଉ ବାୟା ପାଗଳ ଗାଡିଟି ଆପଣ ଦେଖିଲେନି, ଏଇ ବାୟା ପାଗଳ ଟ୍ରେନ କୋଉଠି ଅଛି ଆଜ୍ଞା? ସାଲଦିଆରେ ଅଛି। ଆପଣ 26 27 ଭିତରେ ଆପଣଙ୍କର ସେଇ ବାୟା ପାଗଳ ଫେରେ କାଲକାଟାରୁ ଆପଣଙ୍କର ମୋ ଶରଧାବାଲି ଶ୍ରୀକ୍ଷେତ୍ର ଆସି ପହଞ୍ଚିବ।
ଆଚ୍ଛା, ଏଇ ଯୋଉ ଗାଡିଟା କଣ ପୁରା ମାନେ ଭାରତ ଭ୍ରମଣ କରୁଛି?
ଆଜ୍ଞା, ବାୟା ପାଗଳ, ବାୟା ପାଗଳର ବାୟା, ମୁଁ ନା ନ ଖାଇ ବଞ୍ଚିଯିବି ଯାହା ଟିକେ, କିନ୍ତୁ ମୋ ବାୟା ଖାଇବ, ତା ପାଇଁ ତେଲ ଦରକାର। ତେଲ ପକେଇବି କୋଉଠୁ ଆଣିବି? ବାୟାଙ୍କର ଆଦେଶ ଯୋଉଠି ଆସିବ ସେଠିକି ଚାଲିଲୁ, କିଛି ଅସୁବିଧା ନାହିଁ। କାରଣ ମୋର ତେଲ ନହେଲେ ଆଜ୍ଞା ଚଳିବ।
କେତେ ଟଙ୍କା ଖର୍ଚ୍ଚ କରିଛି ଗାଡ଼ିଟା? ସୋରୁମ ଯୋଉ ତା ପଛ ଚକାଟି ଦେଖୁଛୁ, ଗୋଟେ ମୋଟା ଚକ।
ଆଜ୍ଞା।
ସୋରୁମ ରୁ ସେମିତି ଆସିଥିଲା କି ନା?
ଆଜ୍ଞା, ପଇସା ହିସାବ କରାଗଲେ ବାୟାର ମୂଲ୍ୟ ନାହିଁ। ଆପଣ ଦେଖନ୍ତୁ, ସେ ପଛ ଚକା ଆଉ ରେଟ୍ ରାଟ ତ ଏଠି ମୂଲ୍ୟ ନାହିଁ। ଆପଣ ଇନକ୍ୱାରି କରନ୍ତୁ। ଆପଣ ତ ସବୁ ମିଡ଼ିଆ ସବୁ ହେଇଗଲାଣି, ପ୍ଲସ୍ ମୋବାଇଲରେ ଅନଲାଇନରେ ସବୁ ସର୍ଚ୍ଚ କରନ୍ତୁ, ସେ ଚକାର ଟାୟାର ଦାମ କେତେ, ଟ୍ୟୁବ୍ ଦାମ କେତେ।
ଗାଡ଼ିଟି କୋଉ କମ୍ପାନୀ?
ଗାଡ଼ି ହେଉଛି ରୟାଲ ଏନଫିଲ୍ଡ 556।
ଆପଣ କିଛି ମଡିଫାଇ କରିଛନ୍ତି, ଚେଞ୍ଜ କରିଛନ୍ତି?
ହଁ, ମଡିଫାଏ କରିଛି ବହୁତ, ପ୍ରଭୁଙ୍କ ଆଶୀର୍ବାଦରୁ, ବାୟା ପାଗଙ୍କର ଆଶୀର୍ବାଦରୁ। ବିଶ୍ୱକର୍ମା ସ୍ୱୟଂ ବିଶ୍ୱକର୍ମାଙ୍କର କାମ ସିଏ ନା।
ଆପଣ ତ ଗାଡ଼ି ନେଇ ଆସି ଲୋକମାନେ ତ ଅନଉଥିବେ, ଦେଖୁଥିବେ, ପଚାରୁଥିବେ।
ଆଜ୍ଞା, ବହୁତ ମଠ କୋଉଠି ଇଏ ସିଏ। ଆମେ ତ ମଠ ତ ବାବାଜିଆ ଲୋକ ନୁହେଁ ନା ଆଜ୍ଞା। ଆମେ ଆଧ୍ୟାତ୍ମିକ ଲୋକ। ଆମେ ପ୍ରଭୁଙ୍କ କଥା କହିବୁ, ପ୍ରଭୁ ଯାହା ଆଦେଶ ଦେବେ କହିବୁ, ପ୍ରଭୁଙ୍କ ନାମରେ ଆମେ ପଦ।
ତଥାପି ଗାଡ଼ିଟି ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମଡିଫାଇ କରୁଛନ୍ତି?
ଆଜ୍ଞା, ପଇସା ତ ସେମିତି ଆଜ୍ଞା କିଛି ମୂଲ୍ୟ ନାହିଁ ଆଜ୍ଞା।
ତ ଆପଣ ଏଇ ଯୋଉ ଖଣ୍ଡଗିରି ମେଳା ଚାଲିଛି, ବାବା ମାନେ କାହିଁକି ଆସନ୍ତି?
କାହିଁକି ଆସନ୍ତି? ଏ ଖଣ୍ଡଗିରି, ଏ ଖଣ୍ଡଗିରି କି ଗୁରୁ କରିବା ପାଇଁ ସମସ୍ତେ ଆସନ୍ତି। ଏ ଖଣ୍ଡଗିରି ପାହାଡ଼ଟା ପାଇଁ, ଖଣ୍ଡିଏ ପାହାଡ଼ ପାଇଁ ଖଣ୍ଡିଏ ପଥର ଏଠି ପଡ଼ିଛି। ଆକୁ ଗୁରୁ କରିବା ପାଇଁ ଏ ଯୋଉ ସୀତାକୁଣ୍ଡ ଆପଣ ଦେଖିଲେ ଏଇଠି, ରାଧାକୁଣ୍ଡ, ଏଠି ସ୍ନାନ କରିବା ପାଇଁ କେବଳ ଖଣ୍ଡଗିରି। ଏଠି ଯେତେ ସାଧୁ ସନ୍ଥ ଆସୁଛନ୍ତି ଏଠି ନା।